ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଗଞ୍ଜାମରୁ ଆଉ ମୋତେ ନା ବରା ସହିତ ଆଳୁ ଚଣା ତରକାରୀ, ଘାଣ୍ଟ ତରକାରୀ ବହୁତ ପସନ୍ଦ। କାହିଁକିନା ମୁଁ ଛୋଟବେଳୁ ମୁଁ ସେ ଯାକ ଖାଇକି ଆସିଛି। କିନ୍ତୁ ମୁଁ ଆଜି ବନେଇଛି ବରଗଡ଼ର ଏଇ ଚାଉଳ ବରା। ମାନେ ବରଗଡ଼ର ଏଇଟା ହେଉଛି ଫେମସ୍। ଏମିତି ଆମ ଗଞ୍ଜାମର ଜଳଖିଆ, ନୟାଗଡ଼ର ଛେନାପୋଡ଼, ବରଗଡ଼ର ସେମିତି ଚାଉଳ ବରା। ଆଉ ବନେଇବାଟା ବହୁତ ସହଜ। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, କିନ୍ତୁ ମୋତେ ବିଶ୍ୱାସ ହେଉନଥିଲା ଇଏ ଏତେ ଟେଷ୍ଟି ଲାଗିବ। ବନଉଥିଲି, ମୁଁ ଭାବୁଥିଲି ଚଟଣି ସହିତ ବରା କେମିତି ଲାଗିବ କ'ଣ, କିନ୍ତୁ ଖାଇଲା ପରେ ନା ବହୁତ ଟେଷ୍ଟି ଲାଗିଲା। ତ ଯେତିକି ବିରି ସେତିକି ହିଁ ଚାଉଳ ନା ମୁଁ 4-5 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ତାପରେ ଫାଇନ୍ ପେଷ୍ଟ କରି ବାଟୁଛି। ଆଉ ବଟାଟା ନା ଟିକେ ପତଳା ହେଇଯାଇଥିଲା, ଫାର୍ଷ୍ଟ ଟାଇମ୍ ବି ବନାଉଥିଲି। ତ ବିରି ବରା ଯେମିତି ବଟା ହେଉଛି ସେମିତି ବାଟିବା କଥା, କିନ୍ତୁ ଏଇଟା ଟିକେ ପତଳା ହେଇଯାଇଥିଲା। ଆଉ ଚଟଣି ପାଇଁ ମୁଁ ଏଠି ପିଆଜ, ଟମାଟୋ, ଅଦା, ରସୁଣ ସବୁକିଛି କାଟି ନେଉଛି। ଟମାଟୋ ଚଟଣି ହେବ ଆଉ ଗୋଟେ ତେନ୍ତୁଳି ପାଣି ଚଟଣି ହେବ। ଖାଇବା ପାଇଁ ପୁରା ଚଟପଟା ଲାଗିବ, ବହୁତ ଟେଷ୍ଟି ଲାଗେ। ଥରେ ବନାନ୍ତୁ ଆଉ ବହୁତ କମ୍ ସମୟରେ ବି ହେଇଯାଏ, ବେଶୀ କିଛି ଟାଇମ୍ ଲାଗିବନି। ଏଇଠି ମୁଁ ଅଦା ରସୁଣକୁ ଟିକେ ଛେଚି ଦେଉଛି। ଆଉ ଯେଉଁ ବିରି ଚାଉଳ ବଟା ବନେଇଥିଲେ ନା, ସେଥିରେ ଅଳ୍ପ ଟିକେ ପକାଇଦେବେ। ତା ସହିତ ଅଳ୍ପ ଜିରା ପକାଉଛି, ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲସେ ମିକ୍ସ କରିଦେବି। ଏଥି ନା ବେକିଂ ସୋଡ଼ା ମାନେ ଖାଇବା ଖାର ଟୋଟାଲି ପକାଇବେନି। ଭଲସେ ମିକ୍ସ କରି ମୁଁ ସାଇଡ଼ରେ ରଖିଦେଉଛି। ତା ସହିତ ବନାଉଛି ଚଟଣି। ପିଆଜ, ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ମୁଁ ଏଠି ଗୋଟେ ଚଟଣି ବାଟିଦେବି। ତା ସହିତ ମୁଁ ତେନ୍ତୁଳିକୁ ନା ଟିକେ ପାଣି ବତୁରେଇ ଦେଉଛି 5-10 ମିନିଟ୍ ପାଇଁ, ଭଲସେ ସଫ୍ଟ ହେଇଯିବ। ତାପରେ ଭଲସେ ସେଇଟାକୁ ମନ୍ଥିକିନା ଆଉ ପଲ୍ପଟାକୁ ଅଲଗା କରିଦେବେ। ସେମାନେ ଯେଉଁ ତେନ୍ତୁଳି ପାଣିଟା ବି ବନାଉଛନ୍ତି ନା, ପତଳା ହିଁ ବନାଉଛନ୍ତି। ତ ତେନ୍ତୁଳି ରସରେ ମୁଁ ପାଣି ମିଶାଇ ଦେଉଛି, ଅଦା କଞ୍ଚା ଲଙ୍କା ପେଷ୍ଟ ପକାଉଛି, ଚିନି ପକାଉଛି ଆଉ ଟିକେ ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ମିକ୍ସ କରିଦେବେ। ସହିତ ଟମାଟୋ ଚଟଣିରେ ବି ନା ସ୍ୱାଦ ଅନୁସାରେ ଲୁଣ ପକାଇ ମୁଁ ମିକ୍ସ କରିଦେଉଛି। ଆଉ ଯେଉଁ ତେନ୍ତୁଳି ପାଣି ନା, ତାହିଁରେ ଗୋଟେ ଫୁଟଣ ଦିଆହେବ। ହେଙ୍ଗୁ, ତେଲ ଆଉ ସୋରିଷ, ଭୃସଙ୍ଗ ପତ୍ର ପକାଇକି ଗୋଟେ ଫୁଟଣ। ଏ ଫୁଟଣ ପୁରା ଟେଷ୍ଟ ହିଁ ଚେଞ୍ଜ କରିଦିଏ। ଛାଣିବା ଟାଇମ୍ରେ ଅଳ୍ପ ଟିକେ ଖାର ପକାଇକି ଏଠି ଛାଣିବେ। ପୁରା ପତଳା ହେଇଯାଇଥିଲା ବଟାଟା, ଏଇଥିପାଇଁ ଛାଣିବା ଟାଇମ୍ରେ ନା ସେ ପୁରା ଫ୍ଲାଟ୍ ହେଇଯାଉଛି। ଆପଣ ଟିକେ ମୋଟା ବାଟିବେ, ହେଲେ ବି ପୁରା ଏଇଟା ପକୁଡ଼ି ଭଳିଆ ଫୁଲି ଯାଇଛି। ଆପଣ ଦେଖିପାରୁଥିବେ ଚାଉଳ ବଟାଟା, ସେଇଥିପାଇଁ ଏଇଟା ପୁରା ଫୁଲିଯିବ ଆଉ ଉପରୁ ପୁରା କ୍ରିସ୍ପି ହେବ। କମ୍ ଜାଳରେ ୟାକୁ ଛାଣିବେ, ବହୁତ ଟେଷ୍ଟ ଲାଗେ। ବରାଟା ହିଁ ଆପଣ ଏମିତି ଖାଇପାରିବେ। ମୋ ହଜବେଣ୍ଡ ତ ଏମିତି ହିଁ ବରାଟାକୁ ଖାଇ ଦେଇଥିଲେ। ଆଉ ଯେବେ ଇଚ୍ଛା ହେଉଛି ମୁଁ ଏମିତି ଚାଉଳ ବରା ବନାଉଛି। ଯେବେ ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି ନା, ତାପରଠୁ କେବେ କେମିତି ଇଚ୍ଛା ହେଲେ ବନେଇ ଦେଉଛି। କମ୍ ଟାଇମ୍ ଲାଗେ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ, ଖଟା ମିଠା ଚଟପଟା। ଚାଉଳ ବରାଟା ନା ଆପଣ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଜିର ଏଇ ଚାଉଳ ବରାଟା ଆପଣଙ୍କୁ କେମିତି ଲାଗିଲା। ଆଉ କିଏ କିଏ ବରଗଡ଼ରୁ ଦେଖୁଛନ୍ତି ଭିଡ଼ିଓଟା, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଉପରେ ଟମାଟୋ ଚଟଣି ଆଉ ଏଇ ଯେଉଁ ଖଟା ମିଠା ତେନ୍ତୁଳି ଚଟଣି ପକାଇଦେବେ, ଖାଇବେ, ବହୁତ ଭଲ ଲାଗେ। ସବୁବେଳେ ନା ଅଲଗା ଅଲଗା ଡିଷ୍ଟ୍ରିକ୍ଟ, ଅଲଗା ଅଲଗା ଷ୍ଟେଟ୍ର ଖାଇବା ଟେଷ୍ଟ କଲେ ନା ବହୁତ ଭଲ ଲାଗେ। ମାନେ ମୁଁ ଆଜି ଏ ଯେଉଁ ଚାଉଳ ବରାଟା ବନେଇଲି ନା, ମୋତେ ବହୁତ ଖୁସି ଲାଗିଲା। ମାନେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଲା। ସବୁବେଳେ ଆମେ ପୁରୀ, ଉପମା, ତରକାରୀ ଖାଉଛୁ, ଆଜି କିଛି ଅଲଗା ବନେଇଥିଲି। ରହୁଛି, ବାଏ ବାଏ, ଜୟ।